ଜୟ ଜଗନ୍ନାଥ। ତ ମୁଁ କଟକ ଜିଲ୍ଲା ନିଆଳି ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଗୋବିନ୍ଦ ସେଠୀ।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି, ପୂର୍ବରୁ ପ୍ରାୟ ବର୍ଷେ ହେଇଯିବ, ଆମ ନିଆଳି ଡ୍ରାଇଭର ମହାସଂଘର ଆଡ଼ମିନ୍ ଦାୟିତ୍ୱରେ ଥିବା ଜଣେ ଡ୍ରାଇଭର ବନ୍ଧୁ, ଯାହାକି ନାମ ହେଉଛି ଶିବବ୍ରତ ରାଉତ ଓରଫ ବୁଲୁ, ଯାହାକି ଗତ ବର୍ଷ ସେ ଭାଇ ଆମ ପରିବାର ଛାଡ଼ି, ଆମକୁ ଛାଡ଼ି ଆରପାରିକି ଚାଲି ଯାଇଥିଲେ। ତେଣୁ କରିକିରି ଆମେ ଡ୍ରାଇଭର ସଂଗଠନ ତରଫରୁ ନିଜସ୍ୱ ଇଚ୍ଛାରେ ଯାହା କିଛି ତ ସେ ଭାଇଙ୍କ ପୁଅ ଝିଅଙ୍କ ନାମରେ କିଛି ତ ପୋଷ୍ଟାଲରେ ଡିପୋଜିଟ୍ କରିଛୁ ଭବିଷ୍ୟତ ପାଇଁ, ପାଠପଢ଼ା ପାଇଁ। ଫିର୍ ବି ଆମର ଯେଉଁ 2023 ମସିହାରେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ପୂର୍ବ ସରକାର, ବିଜେଡ଼ି ସରକାର କିଛି ଦାବି ମାନି ନେଇଥିଲେ, ଯାହାକି ଆମର ଇନ୍ସୁରାନ୍ସଟିକୁ ପାସ୍ କରିଥିଲେ ଏବଂ ଆମର ଗୋଟିଏ ୱେଲଫେୟାର ଆସୋସିଏସନ୍ ବୋର୍ଡ଼ ଗଢ଼ି ଦେଇଥିଲେ, ଯାହାକି ଡ୍ରାଇଭର ଭାଇମାନଙ୍କର ସମସ୍ତ ସମସ୍ୟା ସେଠି ବୁଝାଯିବ ବୋଲି। ତ ସେଇ ହିସାବରେ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ଗୋଟିଏ ଫର୍ମ ଫିଲ୍ଅପ୍ କରିଥିଲୁ, ଯାହାକି ଡ୍ରାଇଭର ଭାଇଙ୍କ ପରିବାରଟି କେମିତି ସାନ୍ତ୍ୱନାମୂଳକ କିଛି ସହାୟତା ରାଶି ପାଇପାରିବ। ତ ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଥିଲା ଯେ ଗୋଟେ ଡ୍ରାଇଭରର ଆକ୍ସିଡେଣ୍ଟ କେସ୍ରେ ମୃତ୍ୟୁବରଣ କଲେ 4 ଲକ୍ଷ ଟଙ୍କା ଏବଂ ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା, ଯାହାକି ଆମର ଏଇ ଯେଉଁ ଶିବବ୍ରତ ରାଉତ ବୁଲୁ ଭାଇ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ତ ସେଇ ହିସାବରେ ଆଜି ୱେଲଫେୟାର ବୋର୍ଡ଼ ଆସୋସିଏସନ୍ ତରଫରୁ ବା ଆମ ଡ୍ରାଇଭର ସଂଗଠନର ସହାୟତା ଯୋଗୁଁ ବା ପରିଶ୍ରମ ଯୋଗୁଁ ଆଜି ସେ ପରିବାରରେ 2 ଲକ୍ଷ ଟଙ୍କାର ସହାୟତା ରାଶି ପହଞ୍ଚି ପାରିଛି। ଆମେ ଡ୍ରାଇଭର ସଂଗଠନର ସମସ୍ତ ବନ୍ଧୁମାନେ ବହୁତ ଚେଷ୍ଟା ଆଉ ଏକତା ବଳରେ ଆମେ ଆଜି ଏ ଜିନିଷଟାକୁ ସଫଳ ପ୍ରାପ୍ତ କରିପାରିଛୁ ବୋଲି ଆମେ ଅନୁଭବ କରିପାରୁଛୁ। ତେଣୁକରି ସେ ପରିବାର ଯେଭଳି ଦୁଃଖ କଷ୍ଟ ଅନୁଭବ ନ କରିବ, ଯେଉଁ ଭାଇଟି ସମ୍ପୂର୍ଣ୍ଣ ସାହାରା ଥିଲା ସେ ପରିବାର ପାଇଁ, ସେ ବୁଢ଼ା ବାପା ପାଇଁ, ସେ ସ୍ତ୍ରୀ ପାଇଁ, ସେ ଛୋଟ ଛୋଟ ପୁଅ ଝିଅ ପାଇଁ, ଯାହାକି ସେ ନାହାନ୍ତି ସଂସାରରେ, ସେଥିପାଇଁ ଏ ଯେଉଁ ସରକାରଙ୍କର ଏ ଯେଉଁ ଛୋଟିଆ ପ୍ରୟାସ, ଏ ଡ୍ରାଇଭର ଭାଇମାନଙ୍କର ଯେଉଁ ଏକତାର ବଳ, ନିହାତି ଆଜି ଆମେ ନିଜ ଅଙ୍ଗେ ଅନୁଭବ କରିପାରୁଛୁ ଯେ ନିଶ୍ଚିତ ଡ୍ରାଇଭର ଭାଇଟି ତା'ର ଯେଉଁ ମୃତ୍ୟୁ ପରେ ଯାହା କିଛି ସହାୟତା ରାଶି ସରକାରଙ୍କ ତରଫରୁ ଘୋଷଣା ହେଇଛି, ନିଶ୍ଚିତ ପାଇପାରୁଛି ମଧ୍ୟ। ଆଜି ଆମେ ନିଜେ ଅଙ୍ଗେ ଲିଭେଇଲୁ ମଧ୍ୟ, ଆମ ନିଆଳି ଡ୍ରାଇଭର ମହାସଂଘର ଶିବବ୍ରତ ରାଉତ ତାଙ୍କ ପରିବାରରେ ତାଙ୍କ ମିସେସ୍କୁ 2 ଲକ୍ଷ ଟଙ୍କାର ରାଶି ତାଙ୍କ ଆକାଉଣ୍ଟରେ ଆସିକି ପହଞ୍ଚି ପାରିଲା। ଆମେ ମଧ୍ୟ ଡ୍ରାଇଭର ସଂଗଠନ ତରଫରୁ ଚେକ୍ ଦ୍ୱାରା ଆମେ ସେ ପରିବାରରେ ପହଞ୍ଚିକି ସମର୍ପଣ କଲୁ।